ଲାଗିଲା ଆଉ ଷ୍ଟୋରି ବି ବହୁତ ହି ବଢ଼ିଆ ଥିଲା। ମୁଁ ଏକ୍ସପେକ୍ଟ ବି କରିନଥିଲି, ବଟ୍ ମୁଁ ଆଜି ଆସିଲି ଡେଲିଭରି ବୟ ଦେଖିବା ପାଇଁ। ମୁଁ ସବୁବେଳେ ବ୍ୟାନର୍ସ ଦେଖୁଥିଲି, ମୁଁ ଚାହୁଁଥିଲି ଦେଖିବା ପାଇଁ କି ମାନେ ନୂଆ ମାନେ ଶୈଳେନ୍ଦ୍ର ହେରିକା କରିଛନ୍ତି ତାଙ୍କର ଦେଖିବା ପାଇଁ। ବୁଦ୍ଧାଦିତ୍ୟ ସାର୍ ତ ବହୁତ ହି ବଢ଼ିଆ କଲେ। ସମସ୍ତଙ୍କ ଆକ୍ଟ ବହୁତ ହି ବେଷ୍ଟ ଥିଲା। ପ୍ରିୟମ୍ବଦାର ବି ବହୁତ ହି ବଢ଼ିଆ ଲାଗିଲା। ଟୋଟାଲ୍ ଅଲ୍ ଓଭର ଷ୍ଟୋରି ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ତାର ରୋମାନ୍ସ, କମେଡ଼ି is best.
ମୁଁ ତ ଚାହୁଁଛି ଯେତିକି ବି ଅଛନ୍ତି ଡେଲିଭରି ବୟ ଭୁବନେଶ୍ୱର, ଆସିକି ମୁଭିଟା ଦେଖନ୍ତୁ। ତାଙ୍କର ଷ୍ଟ୍ରଗଲ୍, ତାଙ୍କର ଏଇଠି ଏଇ ମୁଭିରେ ସବୁ କୁହାଯାଇଛି, ସେମାନେ କେତେ ଷ୍ଟ୍ରଗଲ୍ କରିକି ରାତିରେ ସକାଳେ ଯେତେବେଳେ ବି ଯିଏ ଡେଲିଭରି ମୋତେ ମାନେ କରୁଛନ୍ତି ସବୁ ଖାଇବା ସବୁ ଆସିକି। ମୁଁ ଚାହୁଁଛି ମୁଭିଟା ଆସିକି ଦେଖନ୍ତୁ, ତାଙ୍କ ପାଇଁ ହିଁ ହେଇଛି। ମେନ୍ କଥା ତାଙ୍କର ଟପିକ୍ ହିଁ ଦିଆହେଇଛି ଡେଲିଭରି ବୟ, ତ ଆସିକି ଦେଖନ୍ତୁ, ଏନ୍ଜୟ। ସବୁ ତ ଅଛି, କମେଡ଼ି ଆଉ ଆକ୍ସନ୍ ସବୁ ଅଛି। ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଆସିକି ଓଡ଼ିଆ ମୁଭିକୁ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ନିଅନ୍ତୁ। Thank you.
ବହୁତ ହି ଭଲ ଲାଗିଲା। ଆଉ ଦିଦି ଯେମିତି କହିଲେ କି ଆକ୍ଚୁଆଲି ସବୁ ଲୋକଙ୍କୁ ଦେଖିବା କଥା, ସବୁ ଲୋକଙ୍କୁ ଦେଖିବା କଥା, କାରଣ ଏଇଟା ଓରିଜିନାଲ୍ କନସେପ୍ଟରେ ତିଆରି ହେଇଛି ଆଉ ଗୋଟେ ରିଅଲ୍ ବେସ୍ ଷ୍ଟୋରିଟେ। ତ ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କୁ ଏଇଟା ଦେଖିବା କଥା ଆଉ ସମସ୍ତଙ୍କୁ ସମ୍ମାନ ଦେବା।
ଦେଖିଲା ପରେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ?
ଅବଭିୟସଲି, କିଛି ଡାଉଟ୍ ଅଛି ବି ଦେଖିବାରେ କି ବହୁତ ଆଗକୁ ଯିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି।